ଖୋଲିଲେ ଡୋଭାଲ। ବିଦେଶୀ ମିଡିଆରେ ବର୍ଷିଲେ ଅଜିତ ଡୋଭାଲ। ଅପରେସନ ସିନ୍ଦୁର ଉପରେ ଭୁଲ ରିପୋର୍ଟିଂ ପାଇଁ ବିଦେଶୀ ଗଣମାଧ୍ୟମକୁ କଡ଼ା ନିନ୍ଦା କରିଛନ୍ତି ଏନ୍ଏସ୍ଏ ଅଜିତ ଡୋଭାଲ। ଆଇଆଇଟି ମଦ୍ରାସରେ ଅପରେସନ ସିନ୍ଦୁର ଉପରେ ଭାଷଣ ଦେଇ ଡୋଭାଲ କହିଛନ୍ତି, ବିଦେଶୀ ଗଣମାଧ୍ୟମ କହିଛି ଯେ ପାକିସ୍ତାନ ଏୟା କରିଛି, ପାକିସ୍ତାନ ସେୟା କରିଛି, କିନ୍ତୁ ଏପରି ଗୋଟିଏ ବି ଫଟୋ କି ଚିତ୍ର ଦେଖାଇ ନାହାନ୍ତି ଯେଉଁଥିରେ ଭାରତର କୌଣସି କ୍ଷତି ହୋଇଥିବା ଜଣାପଡ଼ିବ। ଭାରତର କାଚ ଖଣ୍ଡେ ବି ଭାଙ୍ଗିନି, କିନ୍ତୁ ପାକିସ୍ତାନର ଏକାଧିକ ଏୟାରବେସ୍ ନଷ୍ଟ ହୋଇଯାଇଛି। 10 ମେ ପୂର୍ବରୁ ଓ ପରେ ପାକିସ୍ତାନର 13ଟି ବାୟୁସେନା ଘାଟିକୁ ଦେଖାଇଛି ବିଦେଶୀ ମିଡିଆ। ସେହିପରି ଅପରେସନ ସିନ୍ଦୁରରେ ଭାରତ କେମିତି ପାକିସ୍ତାନ ଭିତରେ ପଶି ଆତଙ୍କବାଦୀଙ୍କ ଅଡ୍ଡାକୁ ଉଡ଼ାଇଥିଲା, ତାହା ମଧ୍ୟ କହିଛନ୍ତି। ଆତଙ୍କବାଦୀଙ୍କର 9ଟି ଅଡ୍ଡାକୁ ଟାର୍ଗେଟ କରିବାକୁ ନିଷ୍ପତ୍ତି ନେଇଥିଲା ଭାରତ। ପୁରା ଅପରେସନ 23 ମିନିଟ୍ରେ ଶେଷ ହୋଇଥିଲା ବୋଲି କହିଛନ୍ତି ଡୋଭାଲ।
A lot of things are said that this thing, foreign press and all these things, they said Pakistan did that and this. You tell me one photograph, one imagery. These days, these imageries are from the satellites all over the world. They are this thing, which shows any Indian damage being done, even a glass pane having been torn. I don't know, only our forces will be knowing what's happening this thing, but I am just telling, they brought out photographs, they wrote this thing, the New York Times put it this thing, put out very this thing. Only imagery, they said 13 air bases of Pakistan now and now, before 10th May and after 10th May. Whether it was in Sargodha or it was in Rahim Yar Khan or it was in Chaklala or it was in Rawalpindi, any of the places that there are 13 important air bases, including the Bhalori where they have got the AWACS, the warning control systems. Now, I'm not telling any of this thing. I'm only telling what the foreign media, on the basis of the imageries, have put this thing, the images. So we were able to achieve it. We are capable of doing that.
ଇଏ ଆପଣମାନେ ଶୁଣୁଥିଲେ ଅଜିତ ଡୋଭାଲଙ୍କର ପ୍ରତିକ୍ରିୟା, ଆଇଆଇଟି ମାଡ୍ରାସରେ ଯୋଗଦେଇ ଯେଉଁଭଳି ଭାବରେ ବିଦେଶୀ ମିଡିଆ ଉପରେ ଭୁଲ ରିପୋର୍ଟିଂ ପାଇଁ ବର୍ଷିଛନ୍ତି। ଏ ସମ୍ପର୍କରେ ଟିକେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା। ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ କର୍ଣ୍ଣେଲ ଶରତ ମହାପାତ୍ର। କର୍ଣ୍ଣେଲ ମହାପାତ୍ର, ସ୍ୱାଗତ କରୁଛି ଆପଣଙ୍କୁ 8 at 8 PM କୁ। ଇଏ ଯେଉଁଭଳି ଭାବରେ ଏନ୍ଏସ୍ଏ ଅଜିତ ଡୋଭାଲ ଯେଉଁ ପ୍ରସଙ୍ଗକୁ ଉତ୍ଥାପନ କରିଛନ୍ତି, ବିଦେଶୀ ମିଡିଆ ଭୁଲ ରିପୋର୍ଟିଂ କରୁଛନ୍ତି, ଅପରେସନ ସିନ୍ଦୁର ନେଇ ଭୁଲ ଖବର ପ୍ରସାରଣ କରିଛନ୍ତି, ତାକୁ ନେଇ ଯେଉଁଭଳି ଭାବରେ ବର୍ଷିଛନ୍ତି ଅଜିତ ଡୋଭାଲ, କୋଉଠି ନା କୋଉଠି ବିଦେଶୀ ମିଡିଆଙ୍କର ପୋଲ ଖୋଲି ଦେଇ ନାହାନ୍ତି କି ଡୋଭାଲ, କର୍ଣ୍ଣେଲ ମହାପାତ୍ର?
ଦେଖନ୍ତୁ, ଅପରେସନ ସିନ୍ଦୁର ଭାରତର ଯେଉଁ ନିରୀହ ଜନତାଙ୍କ ଉପରେ, ନିରୀହ ଯାତ୍ରୀଙ୍କ ଉପରେ ଯେଉଁ ପ୍ରକାରର ଆକ୍ରମଣ ହେଲା, ସେଥିରେ ସମଗ୍ର ଦେଶ ବିଚଳିତ ହେଇଥିଲା, ଦୁଃଖିତ ହେଇଥିଲା, ମର୍ମାହତ ହେଇଥିଲା ଏବଂ ତାର ପ୍ରତିଶୋଧରେ ଯେଉଁ ପ୍ରକାରର ପଦକ୍ଷେପ ଭାରତ ନେଲା ପାକିସ୍ତାନ ବିପକ୍ଷରେ ଏବଂ ଅପରେସନ 7 ମେ 7 ତାରିଖରେ ଯେଉଁ ଅପରେସନ ସିନ୍ଦୁର ଆରମ୍ଭ ହେଲା, ଯେଉଁଥିରେ ଭାରତ ଯେଉଁ ପ୍ରକାରର ପଦକ୍ଷେପ ନେଲା, ତାର ପ୍ରତ୍ୟୁତ୍ତରରେ ପାକିସ୍ତାନ ଯେଉଁଭଳି ଆଚରଣ କଲା, ସେଇଟା ନିଶ୍ଚୟ ସମଗ୍ର ବିଶ୍ୱକୁ ଚକିତ କରିଥିଲା। କିନ୍ତୁ କଥା ହେଉଛି, ପାକିସ୍ତାନ ଏବଂ ବର୍ତ୍ତମାନ ବିଦେଶୀ ମିଡିଆ ସେଗୁଡ଼ିକୁ ଭିନ୍ନ ଭିନ୍ନ ଚିତ୍ରଣ କରୁଛନ୍ତି, ଯେଉଁଟାକି ସତ୍ୟ ନୁହେଁ। ଅସତ୍ୟକୁ ସେମାନେ ପ୍ରଚାର ପ୍ରସାର କରି ଆମ ଦେଶର ନାମ, ଯେଉଁ କର୍ମ, ତାକୁ ସବୁ ମିଟେଇବାକୁ ଚେଷ୍ଟା କରୁଛନ୍ତି, ଯେଉଁଟାକି ଦେଶ ପାଇଁ, ଜାତି ପାଇଁ, ଆମ ଧର୍ମ ପାଇଁ ସବୁଗୁଡ଼ିକ ସେମାନେ ଯେଉଁ ପ୍ରକାରର ପରିସ୍ଥିତିକୁ ନେଇକି ଯେଉଁମାନେ
ଦେଖନ୍ତୁ, ଯଦି ଅଜିତ ଡୋଭାଲଙ୍କର ପୁରା ପ୍ରତିକ୍ରିୟା ଆମେ ଶୁଣିବା, ସେ ଯେଉଁଭଳି ଭାବରେ କହିଛନ୍ତି, ଗୋଟେ ବଡ଼ ଚେକ୍ ଦେଇନାହାନ୍ତି କି ଇଣ୍ଟରନ୍ୟାସନାଲ ମିଡିଆକୁ? ଯେଉଁଭଳି ଭାବରେ କିଛି ଇଣ୍ଟରନ୍ୟାସନାଲ ମିଡିଆ ଭାରତର କୋଲାଟରାଲ ଡ୍ୟାମେଜ କଥା କହିଛନ୍ତି, କିନ୍ତୁ ମାନେ ପ୍ରମାଣ ମାଗିଛନ୍ତି ଅଜିତ ଡୋଭାଲ ଏବଂ ଏଭଳି କହିଛନ୍ତି ଯେ ସବୁ ମିଡିଆ କହୁଛନ୍ତି, ଇଣ୍ଟରନ୍ୟାସନାଲ ମିଡିଆ, ଅନେକ ଇଣ୍ଟରନ୍ୟାସନାଲ ମିଡିଆ କହୁଛନ୍ତି ଯେ ପାକିସ୍ତାନ ଏୟା କରିଛି, ସେୟା କରିଛି, କିନ୍ତୁ ପ୍ରମାଣ କାହିଁ? ଏବଂ ଏକଥା ମଧ୍ୟ କହିଛନ୍ତି ଯେ ଭାରତର କାଚ ଖଣ୍ଡେ ବି ଭାଙ୍ଗିନି। ଏକଥା କହି କୋଉଠି ନା କୋଉଠି ଇଣ୍ଟରନ୍ୟାସନାଲ ମିଡିଆକୁ ଗୋଟେ ବଡ଼ ଚ୍ୟାଲେଞ୍ଜ ଦେଇନାହାନ୍ତି କି, ଗୋଟେ ବଡ଼ ଚେକ୍ ଦେଇନାହାନ୍ତି କି ଡୋଭାଲ, କର୍ଣ୍ଣେଲ ମହାପାତ୍ର?
ନିଶ୍ଚିତ ଭାବେ, କାରଣ ଯେତେବେଳେ କୌଣସି ଘଟଣା ଘଟିଯାଏ ଏବଂ ଅଘଟଣ ପରେ ଯେଉଁ ପ୍ରକାରର ସ୍ଥିତି ସୃଷ୍ଟି ହୁଏ, ସେଥିରେ ଯେଉଁ ପ୍ରକାରର ଯେଉଁ ଫଟୋଗ୍ରାଫି ଥାଏ ବା ଯେଉଁ ଚିତ୍ର ଥାଏ, ସେଇ ଚିତ୍ରକୁ ଆଧାର କରି ତା ଉପରେ ବିଭିନ୍ନ ବକ୍ତବ୍ୟ ଦେଇଥାନ୍ତି। ତେଣୁ ଏଇ ଯେଉଁ ଘଟଣା ଘଟିଲା, ସେତେବେଳେ ଆମ ଭାରତବର୍ଷର ଯେଉଁ କୌଣସି ଯେଉଁ କ୍ଷତି ଘଟେଇଛନ୍ତି ବୋଲି ଯାହା କହିଲେ, ତାର କୌଣସି ପ୍ରମାଣ ନା ମିଡ଼ିଆ ପାଖରେ ଅଛି, ନା କୌଣସି ବିଦେଶୀ ଟିଭି ଚ୍ୟାନେଲରେ ଅଛି କିମ୍ବା ପାକିସ୍ତାନ ପାଖରେ ଅଛି। କହିବାକୁ ଆମେ ବହୁତ କିଛି କହିପାରିବା, କିନ୍ତୁ ତାର ସତ୍ୟତା ପ୍ରତିପାଦନ କରିବା ପାଇଁ ଯେଉଁଭଳି ଚିତ୍ର ଆବଶ୍ୟକତା ରହିଛି ଏବଂ ତାକୁ ପୁଣି ଚିତ୍ରଣ କରିବାର ଆବଶ୍ୟକତା ରହିଛି, ତା ବିଦେଶୀ ସାମ୍ବାଦିକମାନେ କରିପାରିନାହାନ୍ତି।
ଅର୍ଥାତ୍ କର୍ଣ୍ଣେଲ ମହାପାତ୍ର, ପ୍ରମାଣ ନାହିଁ, କିନ୍ତୁ ଏଇଭଳି ଖବର ଯେତେବେଳେ ପ୍ରସାରିତ ହେଉଛି, ଇଏ କୋଉଠି ନା କୋଉଠି ପ୍ରମାଣ କରୁନି କି କିଛି ଇଣ୍ଟରନ୍ୟାସନାଲ ମିଡିଆ ଏକପାଖିଆ ବା ବାୟସ୍ଡ ଖବର ପରିବେଷଣ କରୁଛନ୍ତି?
ନିଶ୍ଚିତ ଭାବେ, କାରଣ ଯେତେବେଳେ ଆମେ ଆମର ଯେଉଁ ବ୍ରହ୍ମୋସ ମିସାଇଲ ଯେଉଁଭଳିଆ ବ୍ୟବହାର କରି ଯେଉଁ ପ୍ରକାର ଆମେ କ୍ଷୟକ୍ଷତି ଘଟେଇଥିଲୁ ପାକିସ୍ତାନର, ତାର କିଛି ସମୟ ପରେ ବା ଅଳ୍ପ ଅନ୍ତରରେ ଯେଉଁଭଳି ବିଭିନ୍ନ ପୃଥିବୀର ବିଭିନ୍ନ ମିଡ଼ିଆ ପାକିସ୍ତାନକୁ ସପୋର୍ଟ କଲେ, ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି ଯେ ସେମାନେ ବାୟସ୍ଡ ଏବଂ ସେମାନେ ପାକିସ୍ତାନର ଯେଉଁଭଳି କ୍ଷୟକ୍ଷତି ଅଛି ତାକୁ ଆଦୌ ଦର୍ଶାଇବାକୁ ପ୍ରଚେଷ୍ଟା କରିନାହାନ୍ତି ଏବଂ ପରୋକ୍ଷରେ ଭାରତ ବିପକ୍ଷରେ ଯେଉଁ ପ୍ରକାରର ମିଥ୍ୟା ପ୍ରଚାର ପ୍ରସାର ସେମାନେ କରିଚାଲିଛନ୍ତି, ଯାହାକୁ ଆମର ଡୋଭାଲ ଯେଉଁ ଅଛନ୍ତି ସେ ପଚାରିଛନ୍ତି ଯେ ତା ପାଇଁ କୌଣସି ପ୍ରମାଣ ରହିଛି କି? ଯଦି ପ୍ରମାଣ ଅଛି ତାହେଲେ ଦର୍ଶାଅ। ଯଦି ଭାରତର କୌଣସି କ୍ଷୟକ୍ଷତି
ଏବଂ କର୍ଣ୍ଣେଲ ମହାପାତ୍ର, ଗୋଟେ ବଡ଼ କଥା ଦେଖନ୍ତୁ, ଆମେ ଯୋଉ ପହଲଗାମରେ ଯେଉଁଭଳି ଭାବରେ ନିରୀହ ଜନତାଙ୍କୁ ହତ୍ୟା କରାଗଲା ଏବଂ ତାର ଏଗେନଷ୍ଟ ଅପରେସନ ସିନ୍ଦୁର ଯେତେବେଳେ କରାଗଲା, ସେଥିରେ 9ଟି ଆତଙ୍କବାଦୀ ଅଡ୍ଡାକୁ ଧ୍ୱଂସ କରାଯାଇଥିଲା, କିନ୍ତୁ ତାକୁ ମଧ୍ୟ ଠିକ ଭାବରେ ଆଡ୍ରେସ୍ କରାଯାଇ ନାହିଁ। କେବଳ କିଛି ପାକିସ୍ତାନର ଏୟାରବେସ୍ର କିଛି ଫଟୋ ବିଫୋର ଆଉ ଆଫ୍ଟର କରି ଦେଖାଯାଇଛି। ଏବଂ ସବୁଠୁ ବଡ଼ କଥା, ଯେଉଁଭଳି ଭାବରେ ଅପରେସନ ସିନ୍ଦୁରରେ ଆମେ 9ଟି ଆତଙ୍କବାଦୀ ଅଡ୍ଡାକୁ ଧ୍ୱଂସ କଲୁ, କିନ୍ତୁ କୌଣସି ସିଭିଲିଆନ ସ୍ଥାନକୁ କିଛି ଆଟାକ୍ କରାଯାଇ ନାହିଁ, କୌଣସି ମିଲିଟାରୀ ବେସ୍କୁ ଆଟାକ୍ କରାଯାଇ ନାହିଁ, ତାକୁ ମଧ୍ୟ ଆଡ୍ରେସ୍ କରାଯାଇ ନାହିଁ। ଇଏ କର୍ଣ୍ଣେଲ ମହାପାତ୍ର କୋଉଠି ନା କୋଉଠି ଗୋଟେ ଭ୍ରମ ସୃଷ୍ଟି କରୁନି କି?
ନିଶ୍ଚିତ ଭାବେ, କାରଣ ପାକିସ୍ତାନ ଉପରେ ଆମେ ଯେଉଁ 7 ତାରିଖ ରାତିରେ ଯେଉଁ ପ୍ରକାରର ଆକ୍ରମଣ କଲୁ ଏବଂ ଅପରେସନ ସିନ୍ଦୁର ଆରମ୍ଭ ହେଲା, ତାପରେ ଯେଉଁ ପ୍ରକାରର ପାକିସ୍ତାନ ଭାରତ ବିପକ୍ଷରେ ପଦକ୍ଷେପ ନେଇ ଯେଉଁ ସ୍ୱାର୍ମ ଡ୍ରୋନ୍ ଗୁଡ଼ିକ ପ୍ରେରଣ କଲା, ଯାହାକୁ ଆମର ଯେଉଁ ବାୟୁ ପ୍ରତିରକ୍ଷା ପ୍ରଣାଳୀ ଅଛି S-400 ଆଉ ଅନ୍ୟାନ୍ୟ ଯେଉଁ ପ୍ରକାରର ଆକାଶ ଏବଂ ଆମର ଏୟାର ଡିଫେନ୍ସ ସିଷ୍ଟମ ତାକୁ ପ୍ରତିହତ କରିବାରେ ସକ୍ଷମ ହେଲା, ସମର୍ଥ ହେଲା, ତାର ଯେଉଁ ଜ୍ୱଳନ୍ତ ଜୀବନ୍ତ ଚିତ୍ର ସେଗୁଡ଼ିକ ସବୁ ରହିଛି କେଉଁଥିରେ ନା ଫଟୋଗ୍ରାଫିରେ, କିନ୍ତୁ ସେଗୁଡ଼ିକ ପ୍ରଦର୍ଶିତ ନକରି ସେମାନେ ଏକପାଖିଆ ଯେଉଁ ନ୍ୟୁଜ୍ ପ୍ରସାରଣ କରୁଛନ୍ତି, ଏ ନିଶ୍ଚୟ ଏକ ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା। କାରଣ ସତ୍ୟ ଲୁଚି ରହେ ନା ଏବଂ ସତ୍ୟକୁ ପରିପ୍ରକାଶ କରିବା ପାଇଁ ଯେଉଁ ଭଳିଆ ପଦକ୍ଷେପ ନେବା କଥା, ସେଭଳି ଯେଉଁ ବିଦେଶୀ ମିଡ଼ିଆ ଗୁଡ଼ିକ ଅଛି ସେଗୁଡ଼ିକ ମଧ୍ୟ ସେ ତାକୁ ଗ୍ରହଣ କରିନାହାନ୍ତି ବା ତାକୁ ଆହରଣ କରି ତାକୁ ତାର
କିନ୍ତୁ କର୍ଣ୍ଣେଲ ମହାପାତ୍ର, ଏଠି ଗୋଟେ ଜିନିଷ ଜାଣିବାକୁ ଚାହିଁବୁ, ଇଏ ଆପଣଙ୍କର ଅନେକ ଏକ୍ସପିରିଏନ୍ସ, ସେଇ ଏକ୍ସପିରିଏନ୍ସ ବେସିସରେ ଟିକେ ଆପଣଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବି କର୍ଣ୍ଣେଲ ମହାପାତ୍ର। ଟେକ୍ନୋଲୋଜି ଏବଂ ୱାରଫେୟାରର ସମ୍ପର୍କ ବେଶ ଗୁରୁତ୍ୱପୂର୍ଣ୍ଣ। ସେତେବେଳେ ଯେତେବେଳେ ଡୋଭାଲ ଏଇ ଯୋଉ ଭୁଲ ବା ବାଏସ୍ଡ ମିଡିଆ ରିପୋର୍ଟିଂ, ଇଣ୍ଟରନ୍ୟାସନାଲ ମିଡିଆ ରିପୋର୍ଟିଂକୁ ଆଡ୍ରେସ୍ କରୁଛନ୍ତି, ଯେଉଁ ସମୟରେ ଟେକ୍ନୋଲୋଜି ୱାରଫେୟାର ଗୋଟେ ଭଲ ସମ୍ପର୍କ ରହିଛି, ଗୋଟେ ଗୁରୁତ୍ୱପୂର୍ଣ୍ଣ ସମ୍ପର୍କ ରହିଛି, ସେହି ସମୟରେ ଆପଣଙ୍କୁ କ'ଣ ଲାଗୁଛି, କେତେ ଜରୁରୀ ଏଇ ଭୁଲ ବା ବାଏସ୍ଡ ମିଡିଆ ରିପୋର୍ଟିଂକୁ ଆଡ୍ରେସ୍ କରିବା ପ୍ରକୃତରେ କେତେ ଜରୁରୀ ଆପଣଙ୍କ ମତରେ କର୍ଣ୍ଣେଲ ମହାପାତ୍ର?
ଏଟା ନିଶ୍ଚିତ ଭାବେ, କାରଣ ଯେଉଁ ପ୍ରକାରର ସତ୍ୟକୁ ପରିପ୍ରକାଶ ନ କଲେ, ଅସତ୍ୟକୁ ବାରମ୍ବାର ପ୍ରଦର୍ଶନ କଲେ, ସେ ତାକୁ ଚେଷ୍ଟା କରୁଛନ୍ତି ଯେ ଅସତ୍ୟ ଘଟଣାକୁ ସତ୍ୟ କରିବା ଲାଗି, ଯେଉଁଟାକି ସମଗ୍ର ବିଶ୍ୱରେ ଏକ ଭୁଲ ବାର୍ତ୍ତା ଦେବାରେ ସକ୍ଷମ ହେବାକୁ ଚେଷ୍ଟା କରୁଛନ୍ତି। ତେଣୁ ଏଇଟା ନିଶ୍ଚିତ ଭାବେ ବହୁତ ଜଟିଳ ସମସ୍ୟାକୁ ସୃଷ୍ଟି କରିବ, କାରଣ ଏଥିରେ ବିଦେଶୀ ଶକ୍ତିମାନେ ବା ବିଦେଶୀ ରାଷ୍ଟ୍ରମାନେ ଯେଉଁ ପ୍ରକାରର ମତ ଗ୍ରହଣ କରିବେ, ସେଟା ନିଶ୍ଚୟ ଭାରତ ପାଇଁ ହୁଏତ ଗ୍ରହଣୀୟ ନ ହୋଇପାରେ। ତେଣୁ ଏଭଳି କ୍ଷେତ୍ରରେ ଆମର ଯେଉଁଭଳି ପଦକ୍ଷେପ ନିଆଗଲା, ତାକୁ ଯଦି ଉଚିତ ମାର୍ଗରେ ବା ଉଚିତ ପଦକ୍ଷେପ, ଉଚିତ ପ୍ରଦର୍ଶନ ହେଇଥାନ୍ତା ତ ନିଶ୍ଚୟ ଭଲ ହେଇଥାନ୍ତା ଏବଂ ସେଥିରୁ ବିଶ୍ୱ ସମୁଦାୟ ମଧ୍ୟ ଜାଣିପାରିଥାନ୍ତେ ଭାରତର କ'ଣ ସ୍ଥିତି ଏବଂ ପ୍ରକୃତ ଘଟଣା ବଳି ବିଷୟରେ ସେମାନେ ଅବଗତ ହେବାରେ ସକ୍ଷମ ମଧ୍ୟ ହେଇପାରିଥାନ୍ତେ। ଯଦି ଗୋଟେ କଥା କହିବି ଯେ ଅଜରବୈଜାନରେ ଯେତେବେଳେ ପାକିସ୍ତାନର ପ୍ରଧାନମନ୍ତ୍ରୀ ସେ ସେଠି ଘୋଷଣା କଲେ ଯେ ଆମର ଯେଉଁ ପ୍ରକାରର ଆକ୍ରମଣ କରିବାର ଥିଲା 10 ତାରିଖ ସକାଳ 4:30ରେ ଇଏ ନମାଜ ପଢ଼ିବା ପରେ, ତା ପୂର୍ବରୁ ଭାରତ ଯେଉଁଭଳି ପଦକ୍ଷେପ ନେଲା, ଅର୍ଥାତ୍ ଭାରତ ଯେଉଁ ମିସାଇଲ ବା ପ୍ରେରଣ କଲା, ସେଇଟା ହିଁ ସିଏ ଯେଉଁ ପ୍ରକାରର ଚିତ୍ରଣ କଲେ, ସେଥିରେ ସେ ନିଶ୍ଚୟ ଭୟଭୀତ ହେଇଯାଇଥିଲେ ଏବଂ ଯାହାଫଳରେ ସେମାନେ ଭାରତ ଏଇ ଯେଉଁ ଅପରେସନ ସିନ୍ଦୁରକୁ ବନ୍ଦ କରିବା ଲାଗି ଆମେରିକାର ସହାୟତା ନେଇଥିଲେ। କାରଣ ବ୍ରହ୍ମୋସ ମିସାଇଲ ଇଏ ହେଉଛି ସବୁଠୁ speediest cruise missile, best cruise missile ବର୍ତ୍ତମାନ ବିଶ୍ୱରେ, ସମଗ୍ର ବିଶ୍ୱରେ। ତେଣୁ ସେଇ ଯେଉଁ ବ୍ରହ୍ମୋସ ମିସାଇଲ ଆମେ କ୍ଷେପଣ କଲୁ ଏବଂ ତାଙ୍କର ଯେଉଁ ବାୟୁସେନା ଘାଟି ବା ଯେଉଁ ପ୍ରତିଷ୍ଠାନ ରହିଛି, ସାମରିକ ପ୍ରତିଷ୍ଠାନ ରହିଛି ପାକିସ୍ତାନର, ସେଗୁଡ଼ିକ କ୍ଷୟକ୍ଷତି ହେଲା। ସେଥିରେ ଭୟଭୀତ ହେଇଛନ୍ତି ପାକିସ୍ତାନ ଏବଂ ତା ଫଳରେ ସେମାନେ ଚାହିଁଲେ କିଭଳି ଅପରେସନ ସିନ୍ଦୁର ବନ୍ଦ ହେଇଯାଉ ଏବଂ କିଭଳି ଯୁଦ୍ଧବିରତି ଘୋଷଣା ହଉ।
ବିଲକୁଲ କର୍ଣ୍ଣେଲ ମହାପାତ୍ର, ସବୁଠୁ ବଡ଼ କଥା ହେଉଛି ଅପରେସନ ସିନ୍ଦୁରକୁ ନେଇ ଆମେ ସମସ୍ତେ ବେଶ ଗର୍ବିତ, ପୁରା ଦେଶ ବେଶ ଗର୍ବିତ, କିନ୍ତୁ ଇଣ୍ଟରନ୍ୟାସନାଲ ମିଡିଆର ଭୁଲ ରିପୋର୍ଟିଂ ଯୋଗୁଁ, ବାୟସ୍ଡ ରିପୋର୍ଟିଂ ଯୋଗୁଁ ପୁରା ବିଶ୍ୱ ସମୂହରେ ଭାରତର ଗୋଟେ ପ୍ରକାର ଭୁଲ ଛବି ଆସୁଛି, ଯାହାକୁ ବନ୍ଦ କରିବାର ନିହାତି ଆବଶ୍ୟକତା ରହିଛି ଏବଂ ସେଇଥିପାଇଁ ହିଁ ମାନେ ରାଇଟଫୁଲି ଏଇ ଜିନିଷକୁ ଆଡ୍ରେସ୍ କରିଛନ୍ତି ଅଜିତ ଡୋଭାଲ ଏବଂ ଆଶା କରିବା ଇଣ୍ଟରନ୍ୟାସନାଲ ମିଡିଆ ଏଇଭଳି ଭାବରେ ଭୁଲ ଖବର ପ୍ରସାରଣରୁ ଆଗକୁ ବିରତ ରହିବ। ବହୁତ ବହୁତ ଧନ୍ୟବାଦ କର୍ଣ୍ଣେଲ ମହାପାତ୍ର, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।